ନମସ୍କାର। ଗଛରେ ବେଲ ପାଚିଲେ କାଉର କ'ଣ ଯାଏ ଆସେ, ଏ କଥାଟି ଆମେ କାହିଁକି କହୁଛୁ? ଏ କଥାଟି କହିବାର ଭିତ୍ତିଭୂମି ଯେ ବନ୍ଦେଭାରତ ଏକ୍ସପ୍ରେସ ନାମରେ ଏକ ଟ୍ରେନ୍ ଚାଲିଲା। ଏଥିରେ ବିଜେପି ବିଭିନ୍ନ ଷ୍ଟେସନରେ ତା'ର କାର୍ଯ୍ୟକ୍ରମ କଲା, ଯେଉଁ କାର୍ଯ୍ୟକ୍ରମଟି କେବଳ ବିଜେପିର କାର୍ଯ୍ୟକ୍ରମ ଭଳି ଲାଗୁଥିଲା। ବନ୍ଦେଭାରତ ଏକ୍ସପ୍ରେସ ଟ୍ରେନରେ ସାଧାରଣ ଲୋକଙ୍କର କିଛି ଲାଭ ହେବାର ନାହିଁ, ଏକଥା ମୁଁ କହୁନି, ଆପଣମାନେ ସମସ୍ତେ ବୁଝି ସାରିଥିବେ। କାରଣ ବନ୍ଦେଭାରତ ଏକ୍ସପ୍ରେସରେ ଯେଉଁ ରେଟ୍ ଚାର୍ଟ ରହିଛି, ଏ ରେଟ୍ ଚାର୍ଟରେ ସାଧାରଣ ଲୋକ କେବେ ବି ଯାଇପାରିବେ ନାହିଁ। କାରଣ 2000ରୁ ଉର୍ଦ୍ଧ୍ୱ ରେଟ୍ ଚାର୍ଟ ରହିଛି। ଯଦି 2000 ଟଙ୍କାରେ ଜଣେ ସାଧାରଣ ଲୋକ ଚେଷ୍ଟା କରେ, ତାହେଲେ 2000 ଟଙ୍କା ଦେଇ ଯିବା ସମ୍ଭବ ହେବ ନାହିଁ। ଯଦି ବି 2000 ଟଙ୍କା କଥା ଚିନ୍ତା କରେ, ତାହେଲେ ଆଉ 1000, 3000, 4000 ଭିତରେ ଆମେ ପୁରୀ ବା କଲିକତା ଆରାମସେ ଯାଇପାରିବୁ। କିନ୍ତୁ 2000 ଟଙ୍କା ଦେଇ ଜଣେ ଲୋକ କାହିଁକି ଯିବ ବନ୍ଦେଭାରତ ଏକ୍ସପ୍ରେସରେ? ଯାହା ବି ହେଉ, ଏ ଏକ୍ସପ୍ରେସଟି ଚାଲିଲା, ଏଥିରେ ଦେଶର ବା ସାଧାରଣ ଲୋକର କେତେ ଲାଭ ହେଲା ତାହା ସମସ୍ତଙ୍କୁ ଜଣା। ଏଥିରେ ବିଜେପିର ପ୍ରଚାର କଲା, ବିଜେପିର ଦଳୀୟ ଲାଭ ହେଲା ଯେ ଭୋଟ ଗୁଠେଇବା ପାଇଁ ଲୋକଙ୍କ ପାଖରେ ମିଛ ପ୍ରତିଶ୍ରୁତି ରଖିଲା ଏବଂ ମିଛ କଥା ରଖିଲା ଯେ ବନ୍ଦେଭାରତ ଏକ୍ସପ୍ରେସ ଟ୍ରେନ୍ ଏକ ଐତିହାସିକ ପରିବର୍ତ୍ତନ ଆଣିବ, ଏକ ଐତିହାସିକ ବିପ୍ଳବ ଆଣିବ। ଏଥିରେ ଏସବୁ ମିଛ କଥା, ଏଥିରେ କିଛି ବିପ୍ଳବ ନାହିଁ କି ପରିବର୍ତ୍ତନ ନାହିଁ, ଇଏ ଗାଲୁ ଗପ, ଏଥିରେ ସନ୍ଦେହ ନାହିଁ। ଆମେ ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛୁ, ଯଦି ବନ୍ଦେଭାରତ ଏକ୍ସପ୍ରେସଟି ସ୍ୱରରେ ରହିଥାନ୍ତା, ତାହେଲେ ଆଜି ବିଜେପିର କାର୍ଯ୍ୟକ୍ରମକୁ ହୁଏତ କିଛି ଲୋକ ଗ୍ରହଣ କରିଥାନ୍ତେ। କିନ୍ତୁ ଦୁଃଖର କଥା, ବନ୍ଦେଭାରତ ଏକ୍ସପ୍ରେସଟି ସ୍ୱରରେ ରହଣି ନାହିଁ। କିନ୍ତୁ ସ୍ୱର ବିଜେପି ଆଜି ଯେଉଁଭଳି ଭାବରେ ବନ୍ଦେଭାରତ ଏକ୍ସପ୍ରେସକୁ ପାଇଁ କାର୍ଯ୍ୟକ୍ରମ କଲା ଏବଂ ସେଠାକୁ ମଧ୍ୟ ସାମ୍ବାଦିକମାନଙ୍କୁ ନିମନ୍ତ୍ରଣ ହେଲା ଏବଂ ବିଜେଡ଼ି ଦଳର ବିଧାୟକଙ୍କୁ ନିମନ୍ତ୍ରଣ ହେଇଥିଲା, ବିଜେପି ଦଳର ଚେୟାରମ୍ୟାନଙ୍କୁ ନିମନ୍ତ୍ରଣ ହେଇଥିଲା। କିନ୍ତୁ ବିଜେଡ଼ି ଦଳର ବିଧାୟକ ଗଲେ ନାହିଁ, ବିଜେପି ଦଳର ଚେୟାରମ୍ୟାନ ଗଲେ। କେଉଁଠି ନା କେଉଁଠି ଏହା ସ୍ପଷ୍ଟ ପ୍ରମାଣିତ ହୋଇଥିଲା, ଏହି କାର୍ଯ୍ୟକ୍ରମଟି ବିଜେପିର କାର୍ଯ୍ୟକ୍ରମ ଥିଲା ବା ବିଜେପି ଦଳର କାର୍ଯ୍ୟକ୍ରମ ଥିଲା, ଏଥିରେ ସନ୍ଦେହ ନାହିଁ। ଆମେ ଯେତେବେଳେ ଆଜି ଏଇ କଥାକୁ ଆଲୋଚନା କରୁଛୁ, ସେତେବେଳେ କେଉଁଠି ନା କେଉଁଠି ଏ କଥା ସ୍ପଷ୍ଟ ଭାବେ ଉଠୁଛି ଯେ ବନ୍ଦେଭାରତ ଏକ୍ସପ୍ରେସ ସାଧାରଣ ଲୋକର କିଛି ଲାଭରେ ଆସିବନି, ବରଂ ବନ୍ଦେଭାରତ ଏକ୍ସପ୍ରେସରେ ବଡ଼ ବଡ଼ ଲୋକ ଯାଇପାରିବେ, ପଇସାବାଲା ଲୋକ ଯାଇପାରିବେ। କିନ୍ତୁ ଜଣେ ସାଧାରଣ ଗରିବ ଖଟିଖିଆଟେ ବନ୍ଦେଭାରତ ଏକ୍ସପ୍ରେସ ଦ୍ୱାରା କୌଣସି ଲାଭ ପାଇପାରିବ ନାହିଁ। ଏହା ଏକ ଲକ୍ଜରିୟସ୍ ଟ୍ରେନ୍, ଏଥିରେ କେବଳ ପଇସା ଥିବା ଲୋକ ବା ଟଙ୍କା ଥିବା ଲୋକ, ଆର୍ଥିକ ସ୍ୱଚ୍ଛଳତା ଥିବା ଲୋକ ଯାଇପାରିବେ। ଅନ୍ୟପଟେ ଆମେ କହିବାକୁ ଚାହୁଁ ଯେ ଏଥିପାଇଁ ଯେଉଁ ସରକାରୀ ରାଜସ୍ୱରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, ଇଏ ଟଙ୍କା ସାଧାରଣ ଲୋକଙ୍କ ଟଙ୍କା, ଇଏ ବିଜେପିର ବ୍ୟକ୍ତି ଟଙ୍କା, ବିଜେପିର ବ୍ୟକ୍ତିଗତ ଟଙ୍କା ନୁହେଁ। ଆମେ କହିପାରିବା ଆଜି ଯେଉଁମାନେ ନେତୃତ୍ୱ ନେଉଥିଲେ ସ୍ୱରରେ ବା ଆଜି ଯେଉଁମାନେ ନେତୃତ୍ୱ ନେଉଥିଲେ ବନ୍ଦେଭାରତ ଏକ୍ସପ୍ରେସ ଟ୍ରେନ୍ର ରହଣି ପାଇଁ ବା ବନ୍ଦେଭାରତ ଏକ୍ସପ୍ରେସ ଟ୍ରେନ୍କୁ ଯେଉଁ ଉଦ୍ଘାଟନ କଲେ ମାନ୍ୟବର ମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ ଯେଉଁମାନେ ଯେଉଁ କାର୍ଯ୍ୟକ୍ରମ କରି ଏହାକୁ କାର୍ଯ୍ୟକ୍ରମ କରି ପାଳୁଥିଲେ, କାର୍ଯ୍ୟକ୍ରମ ପାଳୁଥିଲେ, ସେଇମାନେ କେଉଁଠି ନା କେଉଁଠି ହୁଏତ ନିଜେ ନିଜେ ଖୁସି ହୋଇଥାଇପାରନ୍ତି ଯେ ବନ୍ଦେଭାରତ ଏକ୍ସପ୍ରେସ ଚାଲିଲା, ଏହା ବିଜେପିର ଏକ ବିଜେପିକୁ ହୁଏତ ଫାଇଦା ଦେଇପାରେ। ଯେ ଲୋକ ହୁଏତ ଭାବିପାରନ୍ତି ଯେ ବିଜେପି ଏଇଭଳି ଏକ ଟ୍ରେନ୍ ସାଧାରଣ ଲୋକଙ୍କ ପାଇଁ ଚଲେଇଲା କି? ଏହା ଭୁଲ କଥା। ବିଜେପିର ଏ ପ୍ଲାନ୍କୁ ଲୋକ ବୁଝି ନେଉଛନ୍ତି, ବିଜେପିର ଏ ପ୍ଲାନ୍କୁ ଲୋକ ଜାଣିପାରୁଛନ୍ତି ଯେ ଏଥିରେ ସାଧାରଣ ଲୋକଙ୍କର କିଛି ଲାଭ ହେବାର ନାହିଁ, ଏଥିରେ ଲାଭ କେବଳ ପୁଞ୍ଜିପତିମାନଙ୍କର ହେବାର ଅଛି ବା ପୁଞ୍ଜିପତିମାନଙ୍କର ଲାଭ ଅଛି। ଅନ୍ୟପଟେ ସରକାରଙ୍କର ଟଙ୍କା, ଯେଉଁ ସାଧାରଣ ଲୋକଙ୍କ ରାଜସ୍ୱ ଟଙ୍କା, କୋଟି କୋଟି ଟଙ୍କା ଏଥିରେ ଖର୍ଚ୍ଚ ହେଲା। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଏ କାର୍ଯ୍ୟକ୍ରମ ଯେଉଁ ଯେଉଁ ଷ୍ଟେସନରେ ହେଇଛି, ଏ ସବୁ ଷ୍ଟେସନରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଥିରେ ଯେଉଁ ଅର୍ଥ ଖର୍ଚ୍ଚ ହେଇଛି, କେଉଁଠି ପ୍ରାୟ ଲକ୍ଷେରୁ ଉର୍ଦ୍ଧ୍ୱ ଟଙ୍କା ପ୍ରତି ଷ୍ଟେସନରେ ଖର୍ଚ୍ଚ ହେଇଛି। ଏ ଟଙ୍କା ମଧ୍ୟ ରେଲୱେ ଦେବା କଥା ଶୁଣାଯାଉଛି। ଯଦି ଏ ଟଙ୍କାକୁ ରେଲୱେ ଦେଉଥାଏ, ତାହେଲେ ଏହା ତ ଆଉ ଏକ ପାପ କହିଲେ ଭୁଲ ହେବ ନାହିଁ ଯେ ସରକାରୀ ଟଙ୍କାକୁ ଯେଉଁଭଳି ଭାବରେ ନିଜର ବ୍ୟକ୍ତିଗତ ଟଙ୍କା ଭଳି ଖର୍ଚ୍ଚ କରାଗଲା, ଏହା ନିନ୍ଦନୀୟ କଥା। ଗଣତନ୍ତ୍ରରେ ଏଇଭଳି କାର୍ଯ୍ୟକୁ ସାଧାରଣ ଲୋକ ହୁଏତ ଗ୍ରହଣ କରିନପାରନ୍ତି। ବୁଝିବାକୁ ସମୟ ଲାଗେ ଲୋକଙ୍କୁ, ବୁଝିବା ପରେ ଲୋକ ଏହାର ଉତ୍ତର ଦିଅନ୍ତି। ବିଗତ ଦିନରେ ବିଜେପିକୁ ବିଭିନ୍ନ ଆଡ଼ୁ ଉତ୍ତର ମିଳୁଛି। ବିଜେପି ଯେଉଁଭଳି ଭାବରେ ମିଛ କଥା କହିଲା, ବିଜେପି ଦୀର୍ଘ 10 ବର୍ଷ ଧରି ଭାରତର ସବୁ ଲୋକଙ୍କୁ ମିଛ କହୁଛି। ଗୋଟିଏ ବି ଯୋଜନା ବିଜେପିର ସାଧାରଣ ଲୋକଙ୍କ ପାଇଁ ନୁହେଁ। ଯେତେକ ଯୋଜନା, ପ୍ରାୟ ଯୋଜନା ସାଧାରଣ ଲୋକଙ୍କ ବିରୁଦ୍ଧରେ ଆସୁଛି ବା ବିପକ୍ଷରେ ଆସୁଛି, ଏଥିରେ କୌଣସି ସନ୍ଦେହ ନାହିଁ। ଏ କଥା ଆମେ କହୁନୁ, ଏ କଥା ସାଧାରଣ ଲୋକ କହୁଛନ୍ତି ବା ଏ କଥା ସୋସିଆଲ ମିଡ଼ିଆରେ ବହୁତ ଲୋକ ଆଲୋଚନା କରୁଛନ୍ତି, ବହୁତ ଲୋକ ପୋଷ୍ଟ କରୁଛନ୍ତି। ଯେତେବେଳେ ବହୁତ ଲୋକ ଏଇ କଥାକୁ ନେଇ ଆଲୋଚନା କରୁଛନ୍ତି, ପୋଷ୍ଟ କରୁଛନ୍ତି, ସେତେବେଳେ ବିଜେପିକୁ ହୁଏତ କଷ୍ଟ ଲାଗିପାରେ, କିନ୍ତୁ ଏ କଥା ହେଉଛି ସତ। ସ୍ୱରରେ ବନ୍ଦେଭାରତ ଏକ୍ସପ୍ରେସ ନ ରହିବି ଉତ୍ସବ ନାମକ ଏକ ଶୀର୍ଷକ ଏକ ଖବର ପ୍ରସାରିତ ହୋଇଛି ବାଲେଶ୍ୱର ସମାଜର ଏଡିସନରେ। ଜଗନ୍ନାଥ ଉତ୍କଳ ଏକ୍ସପ୍ରେସ ଡାଉନ୍ ଟ୍ରେନ୍ ରହଣି ପାଇଁ ଚିନ୍ତା ନାହିଁ, ଏକଥା ବି ମଧ୍ୟ ଉକ୍ତ ଖବରରେ ପ୍ରକାଶ ପାଇଛି। ଯେଉଁଠି ଜଗନ୍ନାଥ ଆଉ ଉତ୍କଳ ଏକ୍ସପ୍ରେସକୁ ରହିଲେ ସ୍ୱରର ସାଧାରଣ ଲୋକ ଲାଭବାନ ହୁଅନ୍ତେ ବୋଲି କଥା ଉଠୁଛି ବା ପ୍ରଶ୍ନ ଉଠୁଛି ବା ବିଭିନ୍ନ ସମୟରେ ଅଭିଯୋଗ ହେଉଛି, କିନ୍ତୁ ସେ ଟ୍ରେନ୍କୁ ରହିବା ପାଇଁ ବା ରହଣି ପାଇଁ ଆମର ନେତା ଯେଉଁମାନେ ବିଜେପିର ନେତୃତ୍ୱ ନେଉଛନ୍ତି ସେମାନଙ୍କର ଚିନ୍ତା ନାହିଁ, କିନ୍ତୁ ସ୍ୱରରେ ବନ୍ଦେଭାରତ ଏକ୍ସପ୍ରେସ ରହିବନି ଏକଥା ଜାଣିବି ସେଥିପାଇଁ ଉତ୍ସବ ପାଳନ କରାହେଉଛି। ଏ ଉତ୍ସବରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏ ଉତ୍ସବରେ ଯେତେ ଆପଣ ଦେଖନ୍ତୁ, ଯେଉଁ ଯେଉଁ ଷ୍ଟେସନରେ ଉତ୍ସବ ପାଳନ ହୋଇଛି ସେଠି ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଛି ଏବଂ ଏହା ଯଦି ଆନୁମାନିକ ମୂଲ୍ୟ ହିସାବ କରାଯାଏ ତାହେଲେ କୋଟି କୋଟିରୁ କୋଟିଏରୁ ଉର୍ଦ୍ଧ୍ୱ କି 2 କୋଟିରୁ ଉର୍ଦ୍ଧ୍ୱ ହୋଇପାରେ। କିନ୍ତୁ ବାସ୍ତବରେ ଯେଉଁଥିପାଇଁ ନେତାମାନେ ବା ରାଜନେତାମାନେ ଯେଉଁଥିପାଇଁ କାମ କରିବା କଥା ସେଇଥିପାଇଁ କାମ କରୁନାହାନ୍ତି, ଯେଉଁଥିପାଇଁ କି ସାଧାରଣ ଲୋକଙ୍କ ମନରେ ଏ ପ୍ରଶ୍ନ ସୃଷ୍ଟି ହେଉଛି ବା ଏ ପ୍ରଶ୍ନ ଉଙ୍କି ମାରୁଛି ଯେ କେଉଁଠି ନା କେଉଁଠି ନେତାମାନେ ଦଳୀୟ ଭିତ୍ତିରେ ବା ଦଳର ଉପକାର ପାଇଁ କାମ କରୁଛନ୍ତି ଏବଂ ସାଧାରଣ ଲୋକଙ୍କ ପାଇଁ କାମ କରୁନାହାନ୍ତି। ଆମେ ଏଇଥିପାଇଁ ପ୍ରଥମରୁ କହିଲୁ ଯେ ବନ୍ଦେଭାରତ ଏକ୍ସପ୍ରେସ ନା ସ୍ୱର ଲୋକଙ୍କ କାମରେ ଆସିବ ନା ସାଧାରଣ ଲୋକଙ୍କ କାମରେ ଆସିବ, ଓଡ଼ିଶାର ସାଧାରଣ ଲୋକଙ୍କ କାମରେ ଆସିବ। ଏହା କେବଳ କୁହାଯାଇପାରେ ଗଛରେ ବେଲ ପାଚିଲେ ଯେଉଁଭଳି ଭାବରେ କାଉର କିଛି ଲାଭ ହୁଏନି, ଠିକ୍ ସେଇଭଳି ବନ୍ଦେଭାରତ ଏକ୍ସପ୍ରେସ ଦ୍ୱାରା ସାଧାରଣ ଲୋକଙ୍କର ବା ଆମର ଆପଣଙ୍କର କୌଣସି ଲାଭ ହେବନି। ଏହା ପୁଞ୍ଜିପତିମାନଙ୍କ ପାଇଁ, ଏହା ପଇସା ଥିଲାବାଲା ଲୋକଙ୍କ ପାଇଁ। ଏଥିରେ ନା ଆମର କିଛି ଲାଭ ହେବ ନା ଆପଣଙ୍କର କିଛି ଲାଭ ହେବ ନା ସାଧାରଣ ଲୋକଙ୍କର କିଛି ଲାଭ ହେବ। ଏହା ଏକ ପ୍ରଚାରର ମାଧ୍ୟମ ବିଜେପିର, ଏହା ଏକ ପ୍ରଚାର ଭୋଟ ରାଜନୀତି କହିଲେ ଭୁଲ ହେବ ନାହିଁ। କିନ୍ତୁ ସାଧାରଣ ଲୋକ ଧୀରେ ଧୀରେ ବୁଝୁଛନ୍ତି ଏବଂ ବୁଝିବା ଆରମ୍ଭ କରିଛନ୍ତି। ବିଜେପିର ଏ ପ୍ରଚାର, ଇଏ ଏଇଭଳି କାର୍ଯ୍ୟକ୍ରମ ଦ୍ୱାରା କେଉଁଠି ନା କେଉଁଠି ବିଜେପିର ଭୋଟ ବାକ୍ସରେ ପ୍ରଭାବ ପଡ଼ୁଛି ଏବଂ ବିଜେପିକୁ ଲୋକ ଜାଣିବା ଆରମ୍ଭ କରିଛନ୍ତି ଯେ ମିଛ କହିବାରେ ବିଜେପି ଧୁରନ୍ଧର ଏବଂ ବାରମ୍ବାର ମିଛ କହି ସରକାରକୁ ଆସି ଲୋକଙ୍କୁ ଠକିବାରେ ମାଷ୍ଟର। ଏ କଥା ଆମେ କହୁନୁ, ସୋସିଆଲ ମିଡ଼ିଆରେ ବାରମ୍ବାର ପୋଷ୍ଟ ହେଉଛି, ବିଭିନ୍ନ ପୋଷ୍ଟରୁ ଆମେ ଏ କଥାକୁ ଉଦ୍ଧୃତ କରୁଛୁ ବା ବିଭିନ୍ନ ପୋଷ୍ଟରୁ ଆମେ ଏ କଥାକୁ ଆଣୁଛୁ। କେଉଁଠି ନା କେଉଁଠି ଏ କଥା ମଧ୍ୟ ସାଧାରଣରେ ଅସନ୍ତୋଷ ଦେଖାଦେଉଛି ଯେ ବନ୍ଦେଭାରତ ଏକ୍ସପ୍ରେସ ଟ୍ରେନ୍ଟି ସାଧାରଣ ଲୋକଙ୍କ କାମରେ ଲାଗିପାରିବନି ଏଇଥିପାଇଁ ଯେ ଏଥିରେ ଯେଉଁ ରେଟ୍ ଚାର୍ଟ ରହିଛି ବା ଭଡ଼ା ରହିଛି ଏହା ବହୁତ ଅଧିକ ଅଛି। 2000ରୁ ଉର୍ଦ୍ଧ୍ୱ ଭଡ଼ା ଅଛି, ଯେଉଁ ଭଡ଼ା ଦେଇ ଜଣେ ସାଧାରଣ ଲୋକ ସ୍ୱରରୁ ପୁରୀ ବା ସ୍ୱରରୁ କଲିକତା ଯିବା ସମ୍ଭବ ନୁହେଁ। ଏହାର ବହୁତ କମ୍ ପରିମାଣରେ ଭଡ଼ା ଦେଇ ସ୍ୱରରୁ ପୁରୀ ଏବଂ ସ୍ୱରରୁ କଲିକତା ଯାଇପାରିବେ ସ୍ୱର ଲୋକ। ସେହିପରି ଅନ୍ୟପଟେ ଯଦି ବନ୍ଦେଭାରତ ଏକ୍ସପ୍ରେସ ସ୍ୱରରେ ରହିଥାନ୍ତା ଆଉ ଏ ବିଜୟ ଏ ଉତ୍ସବ ପାଳନ ହେଇଥାନ୍ତା, ତାହେଲେ ହୁଏତ ସାଧାରଣ ଲୋକ ଖୁସି ହେଇଥାନ୍ତେ ଏବଂ ଯେଉଁ ନେତୃତ୍ୱମାନେ ଏହି କାର୍ଯ୍ୟକ୍ରମକୁ ପାଳନ କଲେ ସେମାନଙ୍କୁ ଧନ୍ୟବାଦ ଦେଇଥାନ୍ତେ। ଦୁଃଖର କଥା, ଯେଉଁ ନେତୃତ୍ୱମାନେ ଆଜି ବନ୍ଦେଭାରତ ଏକ୍ସପ୍ରେସ ଟ୍ରେନରେ ଖୁସିରେ ଏହି କାର୍ଯ୍ୟକ୍ରମ ପାଳନ କଲେ, ସେମାନେ କେବେ ବି ଆଜି ପର୍ଯ୍ୟନ୍ତ ସ୍ୱରରେ ଯେଉଁ ଟ୍ରେନ୍ ରହୁନାହାନ୍ତି ସେ ଟ୍ରେନ୍ ପାଇଁ ଦାବି କରିବା ସେ ବା ସେ ଟ୍ରେନ୍ ପାଇଁ ସରକାରଙ୍କୁ ସାମ୍ନା କରିବାର କଥା ଆସିନି। ଆମେ ଯେଉଁଭଳି ଭାବରେ କହିପାରିବା, କିଛି ସମୟ ପୂର୍ବରୁ କହୁଥିଲୁ ଜଗନ୍ନାଥ ଏବଂ ଉତ୍କଳ ଏକ୍ସପ୍ରେସ ଏ ଦୁଇଟି ଏକ୍ସପ୍ରେସକୁ ସ୍ୱରରେ ଯେଉଁଭଳି ଭାବରେ ଡାଉନ୍ ଫେରିଲା ବେଳେ ରଖାଯାଉନାହିଁ, ଏହା ପାଇଁ ଚିନ୍ତା କରିବା ଦରକାର। ଏହା ପାଇଁ ଏଇଭଳି କାର୍ଯ୍ୟକ୍ରମ ନୁହେଁ, ଏହା ପାଇଁ ଯଦି ସରକାରକୁ ଏମାନେ କହିପାରନ୍ତି ଏବଂ ସରକାର ଏକଥାକୁ ମାନନ୍ତି, ସରକାର ଏଠି ରହଣି ସେଇ ଟ୍ରେନ୍ମାନଙ୍କୁ ରଖନ୍ତି, ତାହେଲେ ଖାଲି ସ୍ୱର ନୁହେଁ, ଏଠି ତିନୋଟି ନିର୍ବାଚନ ମଣ୍ଡଳୀର 6ରୁ ଉର୍ଦ୍ଧ୍ୱ ବ୍ଲକର ଲୋକମାନେ ଉପକୃତ ହୋଇପାରନ୍ତେ। ଏଥିରେ ରାଜନୀତି କରିବାର କିଛି କାମ ନାହିଁ। ଏ ରାଜନୀତିକୁ ଲୋକ ହୁଏତ ଗ୍ରହଣ କରିନପାରନ୍ତି। ତେଣୁ ସମୟ ଅଛି, ବୁଝିବାର ଆବଶ୍ୟକତା ଅଛି ଏବଂ ସ୍ୱରରେ କେମିତି ଏଇ ଦୁଇ ଟ୍ରେନ୍, ଫେରିବା ଟ୍ରେନ୍ ବା ଡାଉନ୍ ଟ୍ରେନ୍, ଜଗନ୍ନାଥ ଉତ୍କଳ ଏକ୍ସପ୍ରେସର ଡାଉନ୍ ଟ୍ରେନ୍ ରହଣି ହେବ, ସେ ପାଇଁ ଚିନ୍ତା କଲେ ହୁଏତ ଲୋକ ଉପକୃତ ହେବେ ଆଉ ଲୋକ ଆପଣଙ୍କୁ ଭରସା କରିପାରିବେ। ଏ ମିଛ ପ୍ରଚାର, ଏ ସ୍ୱରରେ ବନ୍ଦେଭାରତ ଏକ୍ସପ୍ରେସ ନାମରେ ଏ କାର୍ଯ୍ୟକ୍ରମ, ମିଛ କାର୍ଯ୍ୟକ୍ରମ, ଏସବୁ ବନ୍ଦ ହେବା ଦରକାର। ଏହାଦ୍ୱାରା ନା ଆପଣଙ୍କର କିଛି ରାଜନୈତିକ ଲାଭ ହେବ, ନା ସାଧାରଣ ଲୋକଙ୍କର କିଛି ବ୍ୟକ୍ତିଗତ ଲାଭ ହେବ, ନା ଆମର କିଛି ଲାଭ ହେବ, ନା ଆପଣଙ୍କର କିଛି ଲାଭ ହେବ। ଏ କଥାକୁ ବନ୍ଦ କରିବା ଦରକାର, ଏ କଥାକୁ ବୁଝିବା ଦରକାର। ଏ କଥା ସାଧାରଣ ଲୋକ ବୁଝି ସାରିଛନ୍ତି। ଆପଣ ଯଦି ଏଭଳି ମିଛ କାର୍ଯ୍ୟକ୍ରମ କରନ୍ତି, ମିଛ ପ୍ରଚାର କରନ୍ତି, ଏଥିରେ କୌଣସି ପ୍ରଭାବ ପଡ଼ିବ।